ଓଡିଶା ରାଜ୍ୟ ମହିଳା କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହି ବୈଠକ ଅନୁଷ୍ଠିତ ହେଉଛି। ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି। ମହିଳାଙ୍କୁ ନେଇ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ଏହି ବୈଠକରେ ପ୍ରତି ଜିଲ୍ଲାର ମହିଳା ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଓଡିଶା ରାଜ୍ୟ ମହିଳା କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହି ବୈଠକ ଅନୁଷ୍ଠିତ ହେଉଛି। ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଛି। ମହିଳାଙ୍କୁ ନେଇ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ଏହି ବୈଠକରେ ପ୍ରତି ଜିଲ୍ଲାର ମହିଳା ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ସେ ନେଇ ଆଜି ଓଡିଶା ରାଜ୍ୟ ମହିଳା କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହି ବୈଠକ ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବୈଠକରେ କଣ ସବୁ ଆଲୋଚନା କରାଯାଉଛି, କେତେବେଳେ ବୈଠକ ବସିବ, ବୈଠକର ଏଜେଣ୍ଡା କଣ ହେଉଛି?
ଦେଖନ୍ତୁ, ମହିଳା କାର୍ଯ୍ୟକାରିଣୀ କଂଗ୍ରେସ ଯୋଉ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି, ଆଉ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ତ 19କୁ ଫୋକସ କରି, ଯେହେତୁ ନିର୍ବାଚନ ଆସୁଛି, 19କୁ ଫୋକସ କରି ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଆପଣ ଜାଣିଥିବେ, ବିଜେଡି ମଧ୍ୟ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସଂଗଠିତ କରିବା ଆରମ୍ଭ କରିଛି। ବିଜେପି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରି ମହିଳା ଭୋଟର ହାତେଇବା ପାଇଁ ଉଦ୍ୟମ କରିଛି। କଂଗ୍ରେସ କୁହାଯାଉଥିଲା ପଛରେ ପଡିଯାଇଛି, କିନ୍ତୁ କଂଗ୍ରେସ ପଛରେ ନାହିଁ, ତାର 19 ପାଇଁ ସଜବାଜ ଯଦି କହିବା ଏକ ପ୍ରକାର ଆରମ୍ଭ କରିଛି। ଯେ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି ସୁସ୍ମିତା ଦେବ, ସେ ଆସି ପହଞ୍ଚିଛନ୍ତି। ଆଉ ମହିଳାମାନଙ୍କୁ କିଭଳି ମହିଳା ଲୋକମାନଙ୍କ ପାଖକୁ ଯାଇକି ଆସ୍ଥାଭାଜନ ହେବ, ମହିଳା ଭୋଟ କଂଗ୍ରେସ କିଭଳି ହାତେଇ ପାରିବ, ସେ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯଦି କୁହାଯାଇପାରିବ, ରାଜ୍ୟରେ ଯୋଉ ବିଭିନ୍ନ ଇସ୍ୟୁଠୁ ଆରମ୍ଭ କରି ବିଭିନ୍ନ ଘଟଣା ବର୍ତ୍ତମାନ ଚକିତ କରୁଛି, ରାଜ୍ୟ ରାଜନୀତିକୁ ସରଗରମ କରୁଛି। କଂଗ୍ରେସ ସେ ଭୋଟ କେମିତି ହାତେଇବ, ସେଇ ପ୍ରସଙ୍ଗ କେମିତି ମହିଳାମାନଙ୍କ ପାଖକୁ ନବ, ପ୍ରତି ଘରେ ଘରେ ସେ ପ୍ରସଙ୍ଗ କେମିତି ପହଞ୍ଚେଇବ, ସେ ଭୋଟ ଗୁଡା କେମିତି ହାତେଇବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ତ ନିଶ୍ଚିତ ଭାବରେ ଯଦି କହିବା, ଯୋଉ କଥା କୁହାଯାଉଥିଲା ଯେ କଂଗ୍ରେସ ଟିକେ ପଛରେ ପଡିଯାଇଛି ମହିଳା ଭୋଟ ହାତେଇବାରେ, କାରଣ ବିଜେଡି ବିଜେପି ଯେତେବେଳେ ମହିଳାଙ୍କ ପ୍ରତି ଆଗକୁ ଆସିଛନ୍ତି, ବିଭିନ୍ନ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳାଙ୍କୁ ନେଇକି, ତ ମହିଳାଙ୍କ ଅସୁରକ୍ଷିତକୁ ନେଇକି ତ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ଯେହେତୁ 19 ଆସିଲାଣି, କଂଗ୍ରେସ ମଧ୍ୟ ସେଇ ଭୋଟ ଗୁଡ଼ିକୁ କିଭଳି ନିଜ ପକେଟକୁ ଆଣିବ ସେ ନେଇ ମଧ୍ୟ କସରତ ଆରମ୍ଭ କରିଛି। ତା ବାଦ କହିପାରିବା, ରାହୁଲ ଗାନ୍ଧୀଙ୍କ ଯୋଉ 25 ତାରିଖ ଗସ୍ତ ଅଛି, କିଭଳି ଅଧିକରୁ ଅଧିକ ମହିଳା ସେଠାରେ ଏକତ୍ରିତ ହେବେ, କେମିତି ଆସିବେ ମହିଳାମାନେ ସେଠୁକୁ, ସେ ନେଇ ମଧ୍ୟ ଏକ ମାନସ ମନ୍ଥନ କରାଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ସୁସ୍ମିତା ଦେବ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଯଦି 19 ପାଇଁ ଗୋଟେ ପ୍ରକାର କଂଗ୍ରେସ ବ୍ଲୁ ପ୍ରିଣ୍ଟ ଏଠୁ ଆରମ୍ଭ କରୁଛି, ତ ମହିଳା ଭୋଟ କିଭଳି ହାତେଇ ପାରିବ କଂଗ୍ରେସ, ସେ ନେଇ ମଧ୍ୟ ଏକ ପ୍ରକାର ଆଜି ନିଷ୍ପତ୍ତି ନିଆଯାଉଛି। ତ ନିଶ୍ଚିତ ଭାବରେ ବୈଠକ ପରେ ହିଁ ଜଣାପଡିବ ମହିଳା ପାଇଁ କଂଗ୍ରେସ କେତେ ଆଗଭର ଯାଉଛି, କେତେ ଆଗକୁ ଯାଉଛି, ଆଉ କିଭଳି ସେ ଭୋଟ ଗୁଡାକ ହାତେଇ ପାରୁଛି। କାରଣ ବିଜେଡି ବିଜେପି ଯେହେତୁ ମହିଳା, ଯଦି କହିପାରିବା ମହିଳା ଭୋଟକୁ ପକେଟକୁ ନେଇପାରିଛନ୍ତି, ତ କଂଗ୍ରେସ କୁହାଯାଉଥିଲା କି ନେଇପାରିନି, ତ କଂଗ୍ରେସ କିଭଳି ସେ ଭୋଟ ଗୁଡା ହାତେଇବ? ତା ବାଦ କୁହାଯାଉଛି କି ଯଦି କହିବା ରାଜ୍ୟରେ 48% ମହିଳା ଭୋଟର ରହିଛନ୍ତି, ତ 48% ଗୋଟେ ବଡ ଭୋଟ ବ୍ୟାଙ୍କ, 48% ଯୋଉ ପାର୍ଟିକି ବି ଯିବ ତ ସେ ଭୋଟ ହିଁ ଗୋଟେ ଫ୍ୟାକ୍ଟର ବନିବ ରାଜ୍ୟ ରାଜନୀତିରେ, ତ ତାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯିବ। ଆଉ ମହିଳାଙ୍କୁ ବେଶୀ।
ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି କିଭଳି ଭାବରେ ମହିଳା ଭୋଟ ବ୍ୟାଙ୍କ ହାତେଇବ କଂଗ୍ରେସ, ସେ ନେଇ ବର୍ତ୍ତମାନ କସରତ ଆରମ୍ଭ ହୋଇସାରିଛି ଏବଂ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଉଛି ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ସେଥିପାଇଁ କିଭଳି ଭାବରେ ମହିଳା ଭୋଟର ମାନେ କିମ୍ବା ଅତ୍ୟଧିକ ମହିଳାଙ୍କୁ କିଭଳି ଭାବରେ ସେଠାକୁ ନିଆଯିବ, ସଭାସ୍ଥଳରେ ଉପସ୍ଥାପନ କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା କରୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ରାହୁଲ ଗାନ୍ଧୀ ଆସିବା ପାଇଁ ତାରିଖ ଚୂଡ଼ାନ୍ତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଗା ଚୂଡ଼ାନ୍ତ ହୋଇପାରିନି। ସେ ବାବଦରେ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଗସ୍ତ ନେଇ 25 ତାରିଖ ତାରିଖ ଚୂଡ଼ାନ୍ତ ହେଇଯାଇଛି, କିନ୍ତୁ ଏଆଇସିସି ପକ୍ଷରୁ ଗୋଟେ ନୋଟିସ ଜାରି କରାଗଲା କି ରାହୁଲ ଗାନ୍ଧୀ ଚାହୁଁଛନ୍ତି ଭୁବନେଶ୍ୱର ସମାବେଶ, କଣ କ୍ୟାପିଟାଲ ସମାବେଶ ଗୋଟେ ବଡ ମେସେଜ, ଗଣମାଧ୍ୟମ ଯେହେତୁ କ୍ୟାପିଟାଲରେ ଅଧିକା ରହିଛନ୍ତି, ତ ଗୋଟେ ଭଲ ମେସେଜ କିଭଳି ଯିବ ଲୋକମାନଙ୍କ ପାଖକୁ। ତ ପ୍ରଥମେ ପାରାଦୀପ ଚିହ୍ନଟ କରାଗଲା ପ୍ରଥମେ, ତାପରେ କଟକ ପ୍ରସ୍ତାବ ଦିଆଗଲା ପିସିସି ପକ୍ଷରୁ, ତାପରେ ଭୁବନେଶ୍ୱର। ଭୁବନେଶ୍ୱରରେ ଗତକାଲି ପିସିସି ସଭାପତି ବିଭିନ୍ନ ଜାଗା ଯାଇକି ବୁଲିଛନ୍ତି, ବୁଲିକି ଦେଖିଛନ୍ତି, ବିଭିନ୍ନ ଜାଗାକୁ ପରଖିଛନ୍ତି। ତ ଦୁଇ ତିନୋଟି ଜାଗା କାଲି ମଧ୍ୟ ପରଖିଥିଲେ। ତ ଇତିମଧ୍ୟରେ କୌଣସି ବି ଜାଗା ଚିହ୍ନଟ ହୋଇନାହିଁ। ଯାହା ସୂଚନା ମିଳୁଛି ହିଁ ଭୁବନେଶ୍ୱରରେ ସମାବେଶ ହେବାର ସମ୍ଭାବନା ରହିଛି। ତ ସଭାପତି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ଆପାତତଃ ଯାହା ସୂଚନା ମିଳୁଛି କି ଭୁବନେଶ୍ୱରରେ ହିଁ ସମାବେଶ କରାଯିବାର ବହୁତ ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ଅଧିକ ସୂଚନା ଦେଉଥିଲେ।